ଯଦି କୌଣସି ସମୟରେ ଉଚ୍ଚ ଅଟ୍ଟାଳିକାରେ ଅଗ୍ନିକାଣ୍ଡ ଘଟେ, ସେ ବଡ଼ ବଡ଼ ହୋଟେଲ ହେଉ ଅବା ହସ୍ପିଟାଲ, କିଭଳି ଲୋକଙ୍କୁ ଉଦ୍ଧାର କରାଯିବ ସେ ନେଇ ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ ଏକ ମକଡ୍ରିଲର ଆୟୋଜନ ହୋଇଥିଲା। ଭୁବନେଶ୍ୱର କିମ୍ସ ହସ୍ପିଟାଲ ପରିସରରେ ଏଭଳି ଏକ ମକଡ୍ରିଲ କରାଯାଇଥିଲା। ଏ ଅବସରରେ ଆସିଷ୍ଟାଣ୍ଟ ଫାୟାର ଅଫିସର କହିଛନ୍ତି, ନୂଆ ନୂଆ ଜ୍ଞାନକୌଶଳର ବ୍ୟବହାର କରି ଉଦ୍ଧାର କାର୍ଯ୍ୟ କରାଯାଉଛି। ଆଗକୁ ସମସ୍ତ ମେଡିକାଲ ଏବଂ ସପିଂ ମଲ୍ଗୁଡ଼ିକରେ ଏଭଳି ମକଡ୍ରିଲ କରିବା ସହ ଅଗ୍ନି ନିର୍ବାପକ ଯାଞ୍ଚ କରାଯିବ।
ଆମର ଆଜି ଯେଉଁ ଫାୟାର ଡ୍ରିଲ୍ ଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯଦି କୌଣସି ଅଗ୍ନି ଦୁର୍ଘଟଣା କୌଣସି ହସ୍ପିଟାଲରେ ଘଟେ, ଆମେ ଆମର ଯେଉଁ ଅଛି ରିସୋର୍ସେସ୍, ବିଭିନ୍ନ equipment, rescue equipment, man power, ତାକୁ ନେଇକରି କେମିତି ସୁରକ୍ଷିତ ଭାବେ ପେସେଣ୍ଟକୁ ସବୁ ଇଭାକୁଏଟ୍ କରିବା ସହିତ ନିଆଁକୁ ମଧ୍ୟ ଆୟତ୍ତ କରିପାରିବୁ, ତାର ଗୋଟେ ଡେମନଷ୍ଟ୍ରେସନ୍ ଆଜି ଥିଲା।
ପ୍ରଥମତଃ ମୁଁ ବହୁତ ଧନ୍ୟବାଦ ଦେବି ଓଡ଼ିଶା ଫାୟାର ସର୍ଭିସେସ୍ ଆଉ ତାଙ୍କ ଅଫିସରମାନଙ୍କୁ, ଯିଏକି ରେଗୁଲାରଲି ଆମ ହସ୍ପିଟାଲ ଆସିକି ବିଭିନ୍ନ ସମୟରେ fire fighting, evacuation, rescue drill ମାନ ଅର୍ଗାନାଇଜ୍ କରୁଛନ୍ତି। ସେଥିପାଇଁ ବହୁତ ଧନ୍ୟବାଦ ଦେବି ପ୍ରଥମେ। ସେକେଣ୍ଡଲି, ଆମକୁ ଫାୟାର ଏମର୍ଜେନ୍ସି ହେଲେ କ'ଣ କରିବାକୁ ପଡ଼ିବ ସେ ବିଷୟରେ ଯାହା ବେସିକ୍ସ ଅଛି, ଯେମିତିକି ଫାୟାର ଫାଇଟିଂ ହେଲା, ଇଭାକୁଏସନ୍ ହେଲା, ପେସେଣ୍ଟ ରେସ୍କ୍ୟୁ, ଏସବୁ ଉପରେ ସେ ଆମକୁ ବିଭିନ୍ନ ସମୟରେ ଟ୍ରେନିଂ ଦିଅନ୍ତି।
ଏମର୍ଜେନ୍ସି ଟାଇମ୍ରେ ଅଲରେଡ଼ି ଗୋଟେ ହରିବଲ୍ ସିଚୁଏସନ୍ ଥାଏ, ସମସ୍ତଙ୍କ ଏନଜାଇଟି ଲେଭେଲ୍ ବହୁତ ହାଇ ଥାଏ। ତେଣୁ ଯଦି ଆମେ ସେ ଜିନିଷଟା ପ୍ରାକ୍ଟିସ୍ କରିବା, ସେ ସମୟରେ ଆମେ କେମିତି ରେସ୍କ୍ୟୁ କରିପାରିବା, ଅଧିକରୁ ଅଧିକ ଲୋକଙ୍କୁ କେମିତି ସେ ବିପଦକାଳୀନ ସମୟରୁ ବାହାର କରିପାରିବା, ସେଥିପାଇଁ ଗୋଟେ ପ୍ରାକ୍ଟିସ୍ ହୁଏ। ତ ଆଜି ସେଥିପାଇଁ ଆମର କେମିତି ଫାୟାର ଲାଗିଲେ ଆମେ କେମିତି ଆମେ ପେସେଣ୍ଟକୁ କି ହଉ କି ୱାର୍କିଂ ପର୍ସନ୍ସ ହଉ କି ନର୍ମାଲ କମନ୍ ଲୋକକୁ ବି ହଉ, ଯେଉଁମାନେ ହସ୍ପିଟାଲରେ ସେ ସମୟରେ ରହୁଛନ୍ତି, ତାଙ୍କୁ କେମିତି ଆମେ ଉଦ୍ଧାର କରିବା, ସେସବୁ ବିଷୟରେ ଆମର ଏଠି ମକଡ୍ରିଲ୍ ଆଜି ହେଉଥିଲା।